ଚାଲିଛି ପାଠପଢ଼ା। ହାତରେ ବହି ଧରି ଶିକ୍ଷୟିତ୍ରୀ ପଢ଼ାଉଛନ୍ତି ପାଠ। ସେପଟେ କୁନି କୁନି ପିଲାମାନେ ମଧ୍ୟ ଶିକ୍ଷୟିତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଗଛମୂଳେ ଗଢ଼ା ଚାଲିଛି ଅଙ୍ଗନବାଡି ଶିଶୁଙ୍କ ଭବିଷ୍ୟତ। ସରକାର ଗାଁ ଗାଁରେ ବିକାଶର ବାର୍ତ୍ତା ବାଣ୍ଟୁଥିବା ବେଳେ ଏଠାରେ କିନ୍ତୁ ଚିତ୍ର ଓଲଟା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ହାବଳେଶ୍ୱର ପଞ୍ଚାୟତ ଡିମିରିଆ ଅଙ୍ଗନବାଡି କେନ୍ଦ୍ରରେ ଦେଖିବାକୁ ମିଳିଛି ଏମିତି ଅବ୍ୟବସ୍ଥା। ସରକାର ଶିଶୁଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ କେନ୍ଦୁଝର ଜିଲ୍ଲାରେ ଏହାର ସଫଳ ରୂପାୟନ ହୋଇପାରିନି। ଗଛମୂଳେ ଜୀବନ ସହ ଲଢ଼ି ଗଢ଼ା ହେଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଅଙ୍ଗନବାଡି ଘରଟି ଭାଙ୍ଗିରୁଜି ବିପଦ ସଙ୍କୁଳ ହୋଇପଡ଼ିଛି। ଛାତ ଉପରୁ ସିମେଣ୍ଟ ଖଣ୍ଡ ଖସୁଥିବା ବେଳେ ତଳେ ଉଇ ହୁଙ୍କା, ସାପ ବେଙ୍ଗ ଖେଳୁଛନ୍ତି। ଏପରି ଅବସ୍ଥା ହୋଇଥିବାରୁ ଛୁଆମାନେ ଖୋଲା ଆକାଶ ତଳେ ବସି ଶିକ୍ଷା ଲାଭ କରୁଛନ୍ତି। ବର୍ଷା ହେଲେ ଅଙ୍ଗନବାଡି ବନ୍ଦ। କେତେବେଳେ କେଉଁଠାରେ ପାଠ ପଢ଼ାଯିବ ତାକୁ ନେଇ ଚିନ୍ତାରେ ଅଙ୍ଗନବାଡି କର୍ମୀ। ତେବେ ଏହି କୁନି କୁନି ଛାତ୍ରଛାତ୍ରୀଙ୍କ ଅବସ୍ଥା ନ କହିବା ଭଲ। ଶିକ୍ଷାଦାନ ଲାଗି କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଶିକ୍ଷାଦାନ। ତେବେ ଏ ସମସ୍ୟା ଆଜି କି କାଲିର ନୁହେଁ, ଦୀର୍ଘ ବର୍ଷ ହେଲା ଏପରି ସମସ୍ୟା ଥିଲେ ବି ସମାଧାନ ଦିଗରେ ବିଭାଗ ଆଗଭର ହେଉନଥିବା ଅଭିଯୋଗ ହୋଇଛି।
ମୋ ନାଁ କାନନମାଳା ଖୁଣ୍ଟିଆ। ମୁଁ ହାଟଡିହି ବ୍ଲକ ହାବଳେଶ୍ୱର ପଞ୍ଚାୟତର ଡିମିରିଆ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଅଟେ। ମୋର ସେଣ୍ଟରଟି 2 ବର୍ଷ ହେଲା ଭାଙ୍ଗିଗଲାଣି। ଉପରୁ ଛାତ ଖସିକି ଖଣ୍ଡ ଖଣ୍ଡ ହେଇ ପଡ଼ୁଛି। ସୁପରଭାଇଜରଙ୍କୁ ଜଣାଇଥିଲି, ସେ ଆସି ଦେଖିଲେ, କହିଲେ ପିଲାଙ୍କୁ ସେଠି ବସଉନି। ସେଇଦିନ ପାଖରୁ ମୁଁ ଗଛ ମୂଳେ ଛୁଆଙ୍କୁ ବସଉଛି। ବର୍ଷା ଋତୁରେ ବର୍ଷା ହେଲା ବେଳକୁ ଛୁଆ ଗୁଡ଼ିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଚାଟିଲେ ବାରଣ୍ଡାକୁ ନେଲେ ବାରଣ୍ଡାରେ ବି ମେଘ ଚଡ଼ଚଡ଼ିକୁ ବହୁତ ହେଉଛି। ତେଣୁ ବହୁତ ଅନୁରୋଧ କରାଯାଉଛି, ଆମକୁ ଖଣ୍ଡେ ଘର ଏପର୍ଯ୍ୟନ୍ତ ଦିଆହେଇନି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିନ୍ତୁ ଆମକୁ ଅଙ୍ଗନବାଡ଼ି ଘର ଖଣ୍ଡେ ଦେଲେ ମୋ ଛୁଆ ଗୁଡ଼ିକ ଶାନ୍ତିରେ ସୁରୁଖୁରୁରେ ଟିକେ ବସନ୍ତେ।
ଦିନେ କି ଦୁଇ ଦିନ ନୁହେଁ, ବର୍ଷା ଦିନ ଆରମ୍ଭରୁ ଏଭଳି ଅବସ୍ଥାରେ ପାଠ ପଢୁଛନ୍ତି କୁନି କୁନି ପିଲାମାନେ। ମାସ ମାସ ଧରି ଏଭଳି ଅବସ୍ଥାରେ ପିଲା ପାଠ ପଢୁଥିବା ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଡିମିରିଆ ଅଙ୍ଗନବାଡି କେନ୍ଦ୍ରକୁ ନୂତନ ଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଗୁହାରି କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।